ନମସ୍କାର ବନ୍ଧୁଗଣ, ଆମେ ସାଧାରଣତଃ ଭାବିଥାଉ ଯେ ପୃଥିବୀରେ ଆମେ ଲୁଚିକି କରୁଥିବା ପାପକୁ କେହି ଦେଖୁନାହାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ମୃତ୍ୟୁ ପରେ ଆମର ପ୍ରତ୍ୟେକଟି ଛଳନା ଓ କାହାରିକୁ ଦେଇଥିବା ଦୁଃଖ ଏହି ଭୟଙ୍କର ନରକମାନଙ୍କ ମଧ୍ୟରୁ କେଉଁଠି ନା କେଉଁଠି ଅସହ୍ୟ ଯନ୍ତ୍ରଣା ସାଜି ଆମକୁ ଅପେକ୍ଷା କରିଥାଏ। ଆଜି ଆମେ ଗରୁଡ଼ ପୁରାଣର ସେହି ସମ୍ପୂର୍ଣ୍ଣ ସତ୍ୟ ବିଷୟରେ ଜାଣିବା, ଯାହା ଶୁଣିବା ପରେ ଆପଣଙ୍କ ଆତ୍ମା ଶତବାର ଚିନ୍ତା କରିବ। ଏହି ଭିଡ଼ିଓଟିକୁ ଆଦୌ ଅଧାରେ ନ ଛାଡ଼ି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚିତ୍ରଗୁପ୍ତଙ୍କ ଦିବ୍ୟ ହିସାବ। ଯମପୁରୀରେ ଜୀବର ସାକ୍ଷାତ ହୁଏ ଧର୍ମରାଜଙ୍କ ପରମ ମହାମନ୍ତ୍ରୀ ମହାଜ୍ଞାନୀ ଚିତ୍ରଗୁପ୍ତଙ୍କ ସହ। ମନୁଷ୍ୟ ଭାବିଥାଏ ଯେ ଅନ୍ଧକାରରେ ବସି ସେ ଯେଉଁ ପାପ କରୁଛି ତାହା କେହି ଦେଖୁନାହାନ୍ତି, କିନ୍ତୁ ଚିତ୍ରଗୁପ୍ତଙ୍କ ସେହି ଦିବ୍ୟ ଲେଖାରୁ କିଛି ମଧ୍ୟ ଲୁଚି ରହେ ନାହିଁ। ଜୀବର ପ୍ରତ୍ୟେକଟି ଚିନ୍ତା, କଥା ଓ ଗୋପନ କର୍ମ ସେଠାରେ ଅଙ୍କିତ ହୋଇ ରହିଥାଏ। ଆମ ମନରେ ଜାତ ହେଉଥିବା ଗୋଟିଏ ଛୋଟ କୁତ୍ସିତ ଚିନ୍ତା ବି ସେହି ଦିବ୍ୟ ପୁସ୍ତକରେ କାଳିମା ଅକ୍ଷରରେ ଲିପିବଦ୍ଧ ହୋଇଯାଏ। ଧର୍ମରାଜଙ୍କ ନ୍ୟାୟ ସଭା। ଯେଉଁ ବ୍ୟକ୍ତି ସଂସାରରେ ସତ୍ୟ, ଦୟା ଓ ନିଷ୍କାମ ସେବା କରିଥାଏ, ତାର ପୁଣ୍ୟ ଦେଖି ସମସ୍ତେ ପ୍ରସନ୍ନ ହୁଅନ୍ତି, କିନ୍ତୁ ଅଧର୍ମୀର ପାପ ତା ଆଖି ସାମ୍ନାରେ ପ୍ରକଟ ହୋଇଯାଏ। ଭଗବାନ ବିଷ୍ଣୁ କହନ୍ତି, ହେ ଗରୁଡ଼, ଧର୍ମରାଜଙ୍କ ସଭାରେ କୌଣସି ପକ୍ଷପାତ ନଥାଏ। କେବଳ ଧର୍ମ ଓ ସତ୍ୟର ଆଧାରରେ ବିଚାର କରାଯାଏ। ସେଠାରେ ଆପଣଙ୍କ ଧନ କିମ୍ବା ସମ୍ପତ୍ତିର ମୂଲ୍ୟ ନଥାଏ। ନ୍ୟାୟର ନିକିତିରେ କେବଳ କର୍ମ ହିଁ ତଉଲ ହୋଇଥାଏ। ତାମିସ୍ର ନରକ। ଯେଉଁ ମନୁଷ୍ୟ ଛଳନା ଓ ଅନ୍ୟାୟ କରି ଅନ୍ୟର ଧନ ଓ ସମ୍ମାନ ଛଡ଼ାଇ ନିଏ, ତାର ସ୍ଥାନ ହେଉଛି ତାମିସ୍ର ନରକ। ସେଠାରେ କେବଳ ନିବିଡ଼ ଅନ୍ଧକାର ଥାଏ। ଯମଦୂତମାନେ ଆତ୍ମାକୁ ଲୁହାର ଶିକୁଳିରେ ବାନ୍ଧି ନିର୍ମମ ଭାବେ ଟାଣି ନେଇ ଏକ କାନ୍ଥରେ ଆଘାତ କରନ୍ତି। ଆତ୍ମା ବାରମ୍ବାର ଚିତ୍କାର କରେ, କିନ୍ତୁ ତା ଦୁଃଖ ଶୁଣିବାକୁ ସେଠାରେ କେହି ନଥାନ୍ତି। ବନ୍ଧୁଗଣ, ପର ଧନ ବା ପର ସମ୍ପତ୍ତି ଉପରେ କେବେ ଲୋଭ କରନ୍ତୁ ନାହିଁ। ନିଜ ପରିଶ୍ରମର ଉପାର୍ଜନରେ ହିଁ ଅସଲ ଶାନ୍ତି ଥାଏ। କାହାର ଅଧିକାର ଛିଣ୍ଡାଇ ଜୀବନରେ କେବେ ବଡ଼ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ଧ ତାମିସ୍ର ନରକ। ଏହି ନରକର କଷ୍ଟ ତାମିସ୍ର ଠାରୁ ମଧ୍ୟ ଅଧିକ ଭୟଙ୍କର। ଯେଉଁମାନେ ନିଜ ପରିବାରକୁ ସ୍ନେହ ଦିଅନ୍ତି ନାହିଁ, ନିଜର ବୃଦ୍ଧ ପିତାମାତା ଓ ସନ୍ତାନଙ୍କୁ ଅବହେଳା କରନ୍ତି, ସେମାନଙ୍କ ଆଖିରେ ଯମଦୂତମାନେ ଗରମ ଲୁହାକଣ୍ଟା ଗଳାଇ ଦିଅନ୍ତି। ଆତ୍ମା ଆଲୋକର ଗୋଟିଏ କ୍ଷୀଣ କିରଣ ପାଇଁ ଚିତ୍କାର କରେ। ବନ୍ଧୁଗଣ, ଜୀବନ ଥାଉ ଥାଉ ନିଜ ଆପଣାର ଲୋକଙ୍କୁ ଭଲ ପାଆନ୍ତୁ, ସେମାନଙ୍କ ମୂଲ୍ୟ ବୁଝନ୍ତୁ, କାରଣ ମୃତ୍ୟୁ ପରେ ପାଖରେ କେବଳ ପଶ୍ଚାତାପ ହିଁ ବାକି ରହିଯାଏ। ରୌରବ ନରକ। ଏହି ନରକରେ ସଦାସର୍ବଦା ଦୁଃଖଭରା ଆର୍ତ୍ତନାଦ ଶୁଭୁଥାଏ। ଯେଉଁମାନେ ନିଜ କ୍ଷମତାର ଅହଙ୍କାରରେ ଦୁର୍ବଳ ଓ ଅସହାୟ ଲୋକଙ୍କୁ ଶୋଷଣ କରନ୍ତି, ସେମାନଙ୍କୁ ଏଠାରେ ଭୟଙ୍କର କ୍ରୂର ଜୀବମାନେ ନିର୍ଦ୍ଦୟ ଭାବେ କ୍ଷତବିକ୍ଷତ କରନ୍ତି। ପୃଥିବୀରେ ନିଜ ଶକ୍ତି ଦେଖାଇ ଯେଉଁମାନେ ଅନ୍ୟକୁ ଯନ୍ତ୍ରଣା ଦିଅନ୍ତି, ରୌରବ ନରକର ଭୟଙ୍କର ସର୍ପମାନେ ସେମାନଙ୍କ ଶରୀରକୁ ବାରମ୍ବାର ଦଂଶନ କରନ୍ତି। ବନ୍ଧୁଗଣ, ଭଗବାନ ଯଦି ଆପଣଙ୍କୁ ଶକ୍ତି କିମ୍ବା କ୍ଷମତା ଦେଇଛନ୍ତି, ତେବେ ସେଥିରେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। କାହା ଉପରେ ଅତ୍ୟାଚାର କରନ୍ତୁ ନାହିଁ। କାହାର ଆଖିର ଲୁହ କେବେ ବି ବ୍ୟର୍ଥ ଯାଏ ନାହିଁ। କୁମ୍ଭୀପାକ ନରକ। ଯେଉଁମାନେ ନିଜର ପୂଜ୍ୟ ଗୁରୁଜନ ଓ ଜନ୍ମଦାତା ମାତାପିତାଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କୁ ଫୁଟୁଥିବା ଗରମ ତେଲର ବିଶାଳ ପାତ୍ରରେ ପକାଇ ଦିଆଯାଏ। ସେହି ଉତ୍ତାପରେ ଆତ୍ମାର ସମଗ୍ର ଅସ୍ତିତ୍ୱ ଜଳିଉଠେ, କିନ୍ତୁ ମୃତ୍ୟୁ ଆସେ ନାହିଁ। ମାତାପିତାଙ୍କ ସେବା ହିଁ ସବୁଠାରୁ ବଡ଼ ଧର୍ମ, ଏହାକୁ କେବେ ଭୁଲନ୍ତୁ ନାହିଁ। ଯେଉଁ ହାତ ଦିନେ ମା ବାପାଙ୍କୁ ସେବା କରିବା ବଦଳରେ ଆଘାତ ଦେଇଥିଲା, ସେହି ହାତ ଏଠାରେ ଫୁଟୁଥିବା ତେଲରେ ସିଝିଯାଏ। ତେଣୁ ବନ୍ଧୁଗଣ, ମାତା ପିତା ହିଁ ସଂସାରର ସବୁଠାରୁ ବଡ଼ ଦେବତା। ଜୀବନରେ ଯେତେ ବଡ଼ ହେଲେ ବି ନିଜ ମା ବାପାଙ୍କ ସେବା କରିବା କେବେ ଭୁଲନ୍ତୁ ନାହିଁ। ସେମାନଙ୍କ ଆଶୀର୍ବାଦ ହିଁ ଅସଲ ଭାଗ୍ୟ। କାଳସୂତ୍ର ନରକ। କାଳସୂତ୍ର ନରକର ଭୂମି ସଦାସର୍ବଦା ଜଳନ୍ତା ଅଙ୍ଗାର ପରି ଉତ୍ତପ୍ତ ଥାଏ। ଯେଉଁମାନେ ଜୀବନରେ ମିଥ୍ୟା କହନ୍ତି, ଚୋରି କରନ୍ତି ଓ ବିଶ୍ୱାସଘାତକତା କରନ୍ତି, ସେମାନଙ୍କ ପାଦତଳ ଏଠାରେ ପ୍ରତିକ୍ଷଣରେ ଜଳିଯାଏ। ପରିସ୍ଥିତି ଯେତେ କଠିନ ହେଲେ ବି ସତ୍ୟର ପଥ କେବେ ଛାଡ଼ିବା ଉଚିତ ନୁହେଁ। ଉପରୁ ପ୍ରଚଣ୍ଡ ସୂର୍ଯ୍ୟର କିରଣ ଚମଡ଼ାକୁ ପୋଡ଼ିଦିଏ ଏବଂ ତଳେ ଥିବା ତପ୍ତ ଲୁହା ଭୂଇଁ ପାଦକୁ ପାଉଁଶ କରିଦିଏ। ବନ୍ଧୁଗଣ, ପରିସ୍ଥିତି ଯେତେ କଠିନ ହେଲେ ବି ସତ୍ୟର ପଥ କେବେ ଛାଡ଼ିବା ଉଚିତ ନୁହେଁ। ମିଥ୍ୟା କହି କିଛି ସମୟର ଲାଭ ମିଳିପାରେ, କିନ୍ତୁ ସତ୍ୟ ହିଁ ଆପଣଙ୍କ ଆତ୍ମାକୁ ପବିତ୍ର ରଖେ। ଅସିପତ୍ରବନ ନରକ। ଏହି ନରକ ଏକ ଘଞ୍ଚ ଅରଣ୍ୟ ସଦୃଶ ଦେଖାଯାଏ, କିନ୍ତୁ ସେଠାରେ ଗଛର ପତ୍ର ପରିବର୍ତ୍ତେ ତୀକ୍ଷ୍ଣ ଖଣ୍ଡା ଥାଏ। ଯେଉଁମାନେ ଧର୍ମ ନାମରେ ଭଣ୍ଡାମି କରନ୍ତି, ନକଲି ସାଧୁସନ୍ଥ ହୋଇ ଲୋକମାନଙ୍କୁ ଧୋକା ଦେଇଥାନ୍ତି ଓ ଲୋକଙ୍କ ସରଳ ବିଶ୍ୱାସକୁ ବିଷାକ୍ତ କରନ୍ତି, ସେମାନଙ୍କୁ ଏହି ବନରେ ଦୌଡ଼ାଇ ଦୌଡ଼ାଇ କ୍ଷତବିକ୍ଷତ କରାଯାଏ। ଯେତେବେଳେ ସେମାନେ ଛାଇ ଖୋଜିବାକୁ ଗଛ ତଳକୁ ଯାଆନ୍ତି, ଗଛରୁ ତୀକ୍ଷ୍ଣ ଖଣ୍ଡା ଭଳି ପତ୍ରଗୁଡ଼ିକ ଖସି ଶରୀରକୁ କାଟିଦିଏ। ତେଣୁ ବନ୍ଧୁଗଣ, ଧର୍ମ ଓ ବିଶ୍ୱାସ ଖେଳନା ନୁହେଁ। ସଂସାରରେ କାହାର ସରଳ ବିଶ୍ୱାସକୁ ନେଇ କେବେ ଧୋକା ଦିଅନ୍ତୁ ନାହିଁ। କାହାର ଭରସା ଭାଙ୍ଗିବା ସବୁଠାରୁ ବଡ଼ ପାପ। ଶୂକର ମୁଖ ନରକ। ଯେଉଁମାନେ ଜନସାଧାରଣଙ୍କ ଅଧିକାର ଛଡ଼ାଇ ନେଇଥାନ୍ତି, ଦୁର୍ନୀତି ଓ ଲାଞ୍ଚ ନେଇଥାନ୍ତି, ସେହି ଲୋକମାନେ ଏହି ନରକରେ ପଡ଼ିଥାନ୍ତି। ଏଠାରେ ଯମଦୂତମାନେ ଘୁଷୁରି ଭଳି କ୍ରୂର ମୁହଁ ଧାରଣ କରି ପାପୀ ଆତ୍ମାକୁ ବାରମ୍ବାର ନଖ ଓ ଦାନ୍ତରେ ଚିରି ପକାନ୍ତି। ଶରୀର ନଷ୍ଟ ହେବା ପରେ ପୁଣି ଗଢ଼ି ହୋଇଯାଏ, ଯଦ୍ୱାରା ଯନ୍ତ୍ରଣାର ଅନ୍ତ ହୁଏ ନାହିଁ। ନିଜର ପେଟ ପୂରାଇବାକୁ ଯିଏ ଅନ୍ୟର ଗରିବ ଥାଳରୁ ଭାତ ଛଡ଼ାଇ ନେଇଥାଏ, ତା'ର ମାଂସକୁ ଏଠାରେ ଖଣ୍ଡ ଖଣ୍ଡ କରି ଦିଆଯାଏ। ବନ୍ଧୁଗଣ, ଦୁର୍ନୀତି ବା ପାପ କମେଇ କରି ଆପଣ ନିଜ ପରିବାରକୁ ତ ସୁଖ ଦେଇଦେବେ, କିନ୍ତୁ ସେହି ପାପର ସଜା ମୃତ୍ୟୁ ପରେ ଆପଣଙ୍କ ଆତ୍ମାକୁ ଏକାକୀ ହିଁ ଭୋଗ କରିବାକୁ ପଡ଼ିବ। ଅନ୍ଧକୂପ ନରକ। ଅନ୍ଧକୂପ ନରକ ହେଉଛି ଅସଂଖ୍ୟ ବିଷଧର ସାପ ଓ ବିଛାରେ ପୂର୍ଣ୍ଣ ଏକ ଗଭୀର କୂଅ। ଯେଉଁମାନେ ଦ୍ୱାରକୁ ଆସିଥିବା ଅତିଥି କିମ୍ବା ଆଶ୍ରୟହୀନ ଅସହାୟଙ୍କୁ ସାହାଯ୍ୟ ନକରି ତଡ଼ି ଦିଅନ୍ତି, ସେମାନଙ୍କୁ ଏହି କୂଅରେ ନିକ୍ଷେପ କରାଯାଏ ଏବଂ ସେମାନେ ପ୍ରତିକ୍ଷଣରେ ଦଂଶନର ଜ୍ୱାଳା ଭୋଗନ୍ତି। ମାନବତାକୁ ଭୁଲି ନିଜ ସ୍ୱାର୍ଥରେ ଅନ୍ଧ ଥିବା ବ୍ୟକ୍ତି ଏହି ବିଷାକ୍ତ କୂଅ ଭିତରେ କାଳ କାଳ ଧରି ଛଟପଟ ହୁଏ। ବନ୍ଧୁଗଣ, ଆମ ଶାସ୍ତ୍ରରେ କୁହାଯାଇଛି, ଅତିଥି ଦେବ ଭବ। ଆପଣଙ୍କ ଦ୍ୱାରକୁ ଆସିଥିବା କୌଣସି ଅସହାୟ ଲୋକଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଯଥାସମ୍ଭବ ଦୟା ଓ ସାହାଯ୍ୟ କରନ୍ତୁ। ହିମଶୀତ ନରକ। ଏଠାରେ ଏପରି ଅସହ୍ୟ ଶୀତ ଥାଏ ଯେ ଆତ୍ମା ଥରି ଉଠେ। ଯେଉଁମାନଙ୍କ ହୃଦୟ ସମ୍ପୂର୍ଣ୍ଣ ରୂପେ ପଥର ସଦୃଶ ଶୀତଳ ଥିଲା, ଯେଉଁମାନେ କାହାର ଦୁଃଖ ଦେଖି କେବେ ଦ୍ରବୀଭୂତ ହେଉନଥିଲେ, ସେମାନଙ୍କ ଆତ୍ମା ଏହି ନରକରେ ଅସହ୍ୟ ଶୀତର ଶାସ୍ତି ପାଏ। ସଂସାରର ସବୁଠାରୁ କଠିନ ଶୀତ ମଧ୍ୟ ଏହା ଆଗରେ କିଛି ନୁହେଁ। ଏଠାରେ ଶୀତ ଯୋଗୁଁ ଆତ୍ମାର ଶରୀର ଜମାଟ ବାନ୍ଧି ଫାଟିଯାଏ। ବନ୍ଧୁଗଣ, ନିଜ ହୃଦୟରେ ଦୟା ଓ କରୁଣା ଭାବ ରଖନ୍ତୁ। କାହାର ଦୁଃଖ ଦେଖି ଯଦି ଆପଣଙ୍କ ମନରେ ସାହାଯ୍ୟ କରିବାର ଇଚ୍ଛା ଜାଗ୍ରତ ହେଉଛି, ତେବେ ଭାବନ୍ତୁ ଆପଣଙ୍କ ଭିତରେ ମାନବତା ଏବେ ବି ଜୀବିତ ଅଛି। ଉର୍ଦ୍ଧ୍ୱଭାଜ ନରକ। ଯେଉଁମାନେ ଗୁରୁଜନଙ୍କୁ ପଦାଘାତ କରନ୍ତି, ମନ୍ଦିର ଓ ପବିତ୍ର ଧାର୍ମିକ ସ୍ଥଳକୁ ଅପମାନିତ କରନ୍ତି, ସେମାନଙ୍କୁ ଉର୍ଦ୍ଧ୍ୱଭାଜ ନରକରେ ଓଲଟା ଓହଳାଇ ତୀବ୍ର କଷ୍ଟ ଦିଆଯାଏ। ଏଠାରେ ସେମାନଙ୍କର ଅହଙ୍କାର ଧୀରେ ଧୀରେ ଭାଙ୍ଗି ଚୁରମାର ହୋଇଯାଏ। ତେଣୁ ବନ୍ଧୁଗଣ, ନିଜର ଜ୍ଞାନ, ବଳ କିମ୍ବା ଧନ ପାଇଁ କେବେ ଅହଙ୍କାର କରନ୍ତୁ ନାହିଁ। ଭଗବାନଙ୍କ ଦରବାରରେ ସଭିଏଁ ସମାନ ଏବଂ ନମ୍ରତା ହିଁ ମନୁଷ୍ୟର ପ୍ରକୃତ ଗହଣା। ଧୂମପ୍ରରକ ନରକ। ସମାଜରେ ନିଶାଦ୍ରବ୍ୟର ବ୍ୟବସାୟ କରି କିମ୍ବା ନିଜେ ନିଶାସକ୍ତ ହୋଇ ଅନ୍ୟର ସୁଖ ଶାନ୍ତିକୁ ବିଷାକ୍ତ କରୁଥିବା ପାପୀମାନଙ୍କ ପାଇଁ ଏହି ନରକ। ସେମାନଙ୍କୁ ଏକ ଭୟଙ୍କର ମାରାତ୍ମକ ବିଷାକ୍ତ ଧୂଆଁ ଭରା ନରକରେ ଛାଡ଼ି ଦିଆଯାଏ, ଯାହା ଶ୍ୱାସରୁଦ୍ଧ କରି ଅସହ୍ୟ ଯନ୍ତ୍ରଣା ଦିଏ। ଯେଉଁ ବିଷାକ୍ତ ଜିନିଷ ଦ୍ୱାରା ସେମାନେ ଅନେକ ହସୁଥିବା ପରିବାରକୁ ଉଜାଡ଼ି ଦେଇଥିଲେ, ସେହି ଧୂଆଁ ଏଠାରେ ସେମାନଙ୍କୁ ଅସହ୍ୟ ଯନ୍ତ୍ରଣା ଦେଇଥାଏ। ତେଣୁ ବନ୍ଧୁଗଣ, ନିଶା କେବଳ ଶରୀରକୁ ନୁହେଁ, ପରିବାରର ହସଖୁସିକୁ ବି ଉଜାଡ଼ି ଦିଏ। ନିଜ ଜୀବନକୁ ଏବଂ ଆପଣଙ୍କ ଉପରେ ଭରସା କରୁଥିବା ପ୍ରିୟଜନଙ୍କୁ ନିଶାର କାଳିମାରୁ ସଦା ସର୍ବଦା ଦୂରେଇ ରଖନ୍ତୁ। ଆଳୟ ନରକ। ଯେଉଁମାନେ ନାରୀର ମର୍ଯ୍ୟାଦା ହରଣ କରନ୍ତି କିମ୍ବା ସେମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କ ଆତ୍ମା ଏହି ନରକରେ ନିଜର ହିଁ କୁତ୍ସିତ ଚିନ୍ତାର ଅନ୍ତର୍ଦାହ ଅଗ୍ନିରେ ସଦାସର୍ବଦା ଦଗ୍ଧ ହୁଏ। ଏଠାରେ ଆତ୍ମାକୁ କେବେ ଶାନ୍ତି ମିଳେ ନାହିଁ, କେବଳ ଅନନ୍ତ ଅଶାନ୍ତି ହିଁ ଶେଷ ପରିଣତି ହୁଏ। ମାତୃଶକ୍ତି ଓ ନାରୀର ଆଖିରୁ ବୋହିଥିବା ପ୍ରତ୍ୟେକଟି ଲୁହ ଏଠାରେ ଏକ ପ୍ରଳୟର ଅଗ୍ନି ସାଜି ପାପୀକୁ ଚାରିପଟୁ ଜଳାଇଥାଏ। ବନ୍ଧୁଗଣ, ନାରୀ ହେଉଛି ମାତୃଶକ୍ତିର ରୂପ। ଯେଉଁ ସମାଜରେ ନାରୀକୁ ସମ୍ମାନ ମିଳେ, ସେଠାରେ ଭଗବାନ ବାସ କରନ୍ତି। ପ୍ରତ୍ୟେକ ନାରୀର ସମ୍ମାନ ରକ୍ଷା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ। ପୃଷ୍ଠ ନରକ। ଏହି ନରକ ବିଶେଷ କରି ସେମାନଙ୍କ ପାଇଁ ଯେଉଁମାନେ ଗରିବ, ଦୀନ ଦୁଃଖୀ ଓ ଶ୍ରମିକମାନଙ୍କ ଝାଳବୁହା ମୂଲ୍ୟକୁ ମାରି ଦେଇଥାନ୍ତି। ଏଠାରେ ପାପୀ ଆତ୍ମାଙ୍କ ଉପରେ ବିଶାଳ ଏବଂ ଭାରୀ ପଥର ଚାପି ଦିଆଯାଏ, ଯାହାଦ୍ୱାରା ସେମାନଙ୍କର ପ୍ରତ୍ୟେକ ଚିତ୍କାର ଆକାଶକୁ କମ୍ପାଇ ଦିଏ। ବନ୍ଧୁଗଣ, କୌଣସି ଗରିବ ଶ୍ରମିକର ପରିଶ୍ରମର ମୂଲ୍ୟକୁ କେବେ ମାରନ୍ତୁ ନାହିଁ। ତା'ର ଝାଳ ଶୁଖିବା ପୂର୍ବରୁ ତା'ର ପ୍ରାପ୍ୟ ଦେଇଦିଅନ୍ତୁ, କାରଣ ଗରିବର ଆଶୀର୍ବାଦ ଭାଗ୍ୟ ବଦଳାଇ ଦିଏ। ସଂସାର ନରକ। ଏହି ନରକ ଫୁଟୁଥିବା ଲାଭାର ଏକ ଭୟଙ୍କର ନଦୀ ପରି ଥାଏ। ଯେଉଁମାନେ ବ୍ୟଭିଚାର କରନ୍ତି, ପରିବାରକୁ ଭାଙ୍ଗି ଦିଅନ୍ତି ଓ ନିଜ କାମନା ପାଇଁ ସମ୍ପର୍କକୁ ନଷ୍ଟ କରନ୍ତି, ସେମାନଙ୍କ ଆତ୍ମା ଏହି ଲାଭାରେ ବୁଡ଼ି ବୁଡ଼ି ଅସହ୍ୟ କଷ୍ଟ ଭୋଗ କରେ। ପବିତ୍ର ବିବାହ ବନ୍ଧନ ଓ ସମ୍ପର୍କର ବିଶ୍ୱାସକୁ ଯିଏ ପାଦରେ ଦଳିଦିଏ, ସେ ଏହି ଲାଭାର ଉତ୍ତାପରେ ନିଜର ଅସ୍ତିତ୍ୱ ହରାଇ ବସେ। ତେଣୁ ବନ୍ଧୁଗଣ, ବିବାହ ଓ ପରିବାରର ସମ୍ପର୍କ ବହୁତ ପବିତ୍ର ହୋଇଥାଏ। ନିଜର କ୍ଷଣିକ ସୁଖ ପାଇଁ କାହାର ବିଶ୍ୱାସକୁ ପାଦରେ ଦଳି ଦିଅନ୍ତୁ ନାହିଁ। ସମ୍ପର୍କରେ ନିଷ୍ଠାବାନ ରହିବା ହିଁ ପ୍ରକୃତ ମନୁଷ୍ୟତା। ଜୀବନର ସାର କଥା। ବନ୍ଧୁଗଣ, ଗରୁଡ଼ ପୁରାଣର ଉଦ୍ଦେଶ୍ୟ ମନୁଷ୍ୟକୁ କେବଳ ଭୟ ଦେବା ନୁହେଁ, ବରଂ ଜୀବନର ସତ୍ପଥ ଦେଖାଇବା। ଆମର ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ଭାବେ ମିଳିବ। ସେଥିପାଇଁ ଜୀବନରେ ସଦାସର୍ବଦା ସତ୍ୟ, ଦୟା ଓ ମାନବତାର ପଥରେ ଚାଲନ୍ତୁ ଏବଂ ପାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ।